ବାଲେଶ୍ୱର ନୀଲମ ମୋଟର୍ସରେ ହିରୋ ମୋଟୋକର୍ପର ନୂତନ ସ୍କୁଟର ଜୁମ୍ 125ର ହେଲା ଶୁଭ ବଜାର ପ୍ରବେଶ। ଭାରତର ଅଗ୍ରଣୀ ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ସ୍କୁଟର ଜୁମ୍ 125ର ଶୁଭ ବଜାର ପ୍ରବେଶ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱରର ଅଧିକୃତ ବିକ୍ରେତା ନୀଲମ ମୋଟର୍ସ ପକ୍ଷରୁ ଏହି ନୂତନ ସ୍କୁଟରର ବଜାର ପ୍ରବେଶ ପାଇଁ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସର୍କଲ ହେଡ୍ ବିଶ୍ୱଜିତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ଜୁମ୍ 125କୁ ଅନାବରଣ କରିଥିଲେ। ସମ୍ପ୍ରତି ନୂତନ ମଡେଲର ସ୍କୁଟର ଯୁବବର୍ଗଙ୍କ ନିକଟରେ ପ୍ରଥମ ପସନ୍ଦ ପାଲଟିଥିବା ବେଳେ ହିରୋ ଜୁମ୍ 125 ମଧ୍ୟ ଗ୍ରାହକଙ୍କ ନିକଟରେ ବେଶ୍ ଆଦୃତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ମୁଁ ନୀଲମ ମୋଟର୍ସର ଇଏ ଆମର ଇଏ ହିରୋର ନ୍ୟୁ ଭାରିଏଣ୍ଟ ଜୁମ୍ 125, ଏଇଟା 125 ସିସି ଅଛି। ତ ମୋତେ ବହୁତ ବିଶ୍ୱାସ ଅଛି, ସମସ୍ତ ୟୁଥ୍ ମାନଙ୍କୁ ଏ ଗାଡ଼ି ବହୁତ ଆଦୃତ କରିବ, ହାଇପ୍ କରିବ ମାର୍କେଟରେ। ସମସ୍ତେ ଥରଟେ ଏକ୍ସପିରିଏନ୍ସ କରନ୍ତୁ, ଭିଜିଟ୍ କରନ୍ତୁ ଏବଂ ଏ ନିଶ୍ଚିତ ଏ ଗାଡ଼ି ଆପଣଙ୍କୁ ବହୁତ ସ୍ୱାଗତ ଯୋଗ୍ୟ ହେବ। ନିଶ୍ଚିତ ସମସ୍ତେ କିଣନ୍ତୁ। ହଁ, ସମସ୍ତ ସରକାରୀ ବ୍ୟାଙ୍କ, ଆପଣଙ୍କ ପ୍ରାଇଭେଟ୍ ବ୍ୟାଙ୍କ, ଇଭେନ୍ ସମସ୍ତ ସଂସ୍ଥା ଏଥିପାଇଁ ଲୋନ୍ ଦେବା ପାଇଁ ଅଛନ୍ତି। ଏଠି ବି ବହୁତ ଗୁଡ଼ାଏ ସଂସ୍ଥା ବି ଏଠି ବସିକି ଆପଣଙ୍କୁ ଘର ପାଖରେ ଡୋର୍ ଷ୍ଟେପ୍ ଆପଣଙ୍କୁ ଲୋନ୍ ବି ହେଇପାରିବ ଏଥିରେ।
ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଓଗୀ ଏବଂ ନିର୍ଦ୍ଦେଶକ ମନୀଷ ସରାଓଗୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନୂତନ ହିରୋ ଜୁମ୍ 125ର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ।
ବିଶ୍ୱର ସର୍ବାଧିକ ବିକ୍ରେତା ଓ ନିର୍ମାତା, ସେମାନଙ୍କ ଯିଏ ବି ସ୍କୁଟର ଆଉ ମୋଟରସାଇକେଲ ଆସେ, ସଦାବେଳେ ଆଖି ଆଗରେ କଷ୍ଟମରମାନଙ୍କର ଦରକାର କ'ଣ ଅଛି, ସୁଲଭ ମୂଲ୍ୟ କେରକମ ହେବ, ମ୍ୟାକ୍ସିମମ୍ ସର୍ଭିସ୍ ଦେଇ ହେବ, ଏଇଟା ଆଖି ଆଗରେ ରଖି ସବୁ ଗାଡ଼ି ପ୍ରସ୍ତୁତ କରନ୍ତି। ଏ ଜୁମ୍ 125 ଇଏ ଗାଡ଼ି ଯେତିକି ଷ୍ଟାଇଲିଶ, ତା ସାଥିରେ ଏଇଟା ମୋଟରସାଇକେଲ ଭଳିଆ ଦମଦାର। ୟା ତାକତ ହେଉଛି ଗୋଟେ ମୋଟରସାଇକେଲ ଭଳିଆ। ଆଉ ଗାଡ଼ି ଚଲାଇବାକୁ ଆପଣଙ୍କୁ ବହୁତ ହି ରାଇଡ଼ିଂ କମ୍ଫର୍ଟ ଯାହାକୁ କୁହନ୍ତି ସେ ଲାଗିବ। ମୁଁ ସବୁ କଷ୍ଟମରମାନଙ୍କୁ ଅନୁଗ୍ରହ କରିବି, ସେ ଆମର ଏଇ ବିବେକାନନ୍ଦ ମାର୍ଗ ଓ ଚିଡ଼ିଆ ସଦେହକୁଟା ସୋରୁମ୍ରେ ଆସିକି ଟେଷ୍ଟ ରାଇଡ୍ ନେବାକୁ ଅନୁରୋଧ ସବୁ
ଜୁମ୍ 125 ଗୋଟେ ଏକ୍ସଟେଣ୍ଡେଡ଼ ଭର୍ସନ୍ ଅଛି ଜୁମ୍ 110ର। ଜୁମ୍ 110 ଲଞ୍ଚ ହେଇଥିଲା 2023-24ରେ। ସେତେବେଳେ ସେ ଗାଡ଼ିଟା ବହୁତ ଭଲ ଆକ୍ସେପ୍ଟାନ୍ସ ଥିଲା କଷ୍ଟମରର ଏବଂ ସିଏ ଇଣ୍ଡିଆରେ ଛଅଟା ଆୱାର୍ଡ଼ ବି ପାଇଥିଲା। ତ ସେଇ ସମୟରେ ତାକୁ ଆମେ କହୁଥିଲୁ ଯେ most awarded scooter in India, Xoom 10। ଆଉ ତାହାରି ଏକ୍ସଟେଣ୍ଡେଡ଼ ଅଛି। ଆଜିକାଲି କଷ୍ଟମରକୁ ବହୁତ ଷ୍ଟାଇଲିଶ ଆଉ power along with advance feature ଦରକାର। ତ ସେଇ ଜିନିଷଟାକୁ ନଜର ରଖି କମ୍ପାନୀ ଆଉ ଗୋଟେ କାଢ଼ିଛି ଅବିକା ଜୁମ୍ 125, ଯେଉଁଟାକି ଆପଣ ଦେଖିପାରିବେ କି ବହୁତ ହି ସ୍ପୋର୍ଟି ଆଉ ଷ୍ଟାଇଲିଶ ଲୁକିଂ ଅଛି। ଆଉ ଆଜିକାଲିକାର ୟଙ୍ଗ ଜେନେରେସନକୁ ଏଇଭଳିଆ ସ୍କୁଟର ଡିମାଣ୍ଡ ଅଛି, ପ୍ଲସ୍ ତାର ପରଫର୍ମାନ୍ସ ବି ବହୁତ ଭଲ ଅଛି। ତ ଆମେ ଆଶା କରୁଛୁ ଏ ମାର୍କେଟକୁ ବହୁତ ଭଲସେ କ୍ୟାପଚର୍ କରିବ ଆଉ ଭଲ ନାମ କରିବ। ବ୍ୟାଟେରୀ ତାର ଜାଗାରେ ଗୋଟେ ତାର ନିଜର ମାର୍କେଟ ଅଛି। ଆଉ ଆମର ଆଇସ୍ ଇଞ୍ଜିନ୍ ଯାହା ୟାକୁ କୁହା ହୁଏ, ଇଞ୍ଜିନ୍ ଗାଡ଼ି, ୟାର ନିଜର ରିକ୍ୱାରମେଣ୍ଟ ଅଛି। ସମସ୍ତେ ବ୍ୟାଟେରୀକୁ ଚାହିଦା। ବ୍ୟାଟେରୀଟା ହେଲା ଡେଲି କମ୍ୟୁସନ୍ ପାଇଁ, ଯାହାର 20, 30, 40 କିଲୋମିଟର ଭିତରେ କାମ କରିବାର ଅଛି ତାକୁ। କିନ୍ତୁ ଟିକେ ଲଙ୍ଗ ରନିଂ ଆଉ ଯାହାକୁ ଡ୍ରାଇଭିଂର ଥ୍ରିଲ୍ ଦରକାର, ପ୍ଲେଜର ଦରକାର, ତା ପାଇଁ ଏ ଗାଡ଼ିଟା ତିଆରି ହେଇଛି। ତେଣୁ ଉଭୟର କଷ୍ଟମର ସେଗମେଣ୍ଟ ଅଲଗା ଅଛି। ଆଜିକାଲି କଷ୍ଟମର ଆଉ ଗୋଟେ ଗାଡ଼ି ରଖୁନାହାନ୍ତି ଆଜ୍ଞା। ସିଏ କଷ୍ଟମର ଗୁଡ଼ାକ ଟୁ ହ୍ୱିଲର ତିନିଟା ଚାରିଟା ଗୋଟେ ଗୋଟେ ଘରେ ରଖୁଛନ୍ତି, ତାଙ୍କର ବିଭିନ୍ନ ୟୁଜ୍ ଅଛି। କିଏ କ୍ରୁଜର ବାଇକ୍ ରଖୁଛି, କିଏ ବ୍ୟାଟେରୀ ସାଥିରେ ରଖୁଛି, କିଏ କେତେବେଳେ ଏଇଭଳିଆ ସ୍କୁଟର ରଖୁଛି। ତେଣୁ କଷ୍ଟମର ପ୍ରିଫରେନ୍ସେସ୍ ବହୁତ ବଢ଼ିଲାଣି, ଗୋଟେ ଗାଡ଼ିକୁ ସୀମିତ ନାହାନ୍ତି।
ନୀଲମ ମୋଟର୍ସର ସେଲ୍ସ ମ୍ୟାନେଜର ଦେବକାନ୍ତ ସାହୁ ଏବଂ ମୁଖ୍ୟ ଟେକ୍ନିସିଆନ୍ ଉପେନ୍ଦ୍ର ସେଠୀ ଗ୍ରାହକମାନଙ୍କୁ ନୂତନ ସ୍କୁଟରରେ ରହିଥିବା ଅଧିକ ଫିଚର ଉପରେ ଅବଗତ କରାଇଥିଲେ। 125 ସିସି ଇଞ୍ଜିନ୍ ସହ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଭରପୁର ଏହି ସ୍କୁଟର ଚଳାଇ ଗ୍ରାହକମାନେ ଦୁଇଚକିଆ ଯାନ ଚଳାଇବାର ଆନନ୍ଦ ଅନୁଭବ କରିପାରିବେ ବୋଲି ସେମାନେ କହିଥିଲେ।
ମୁଁ ଉପେନ୍ଦ୍ର ସେଠୀ, ଏଜ୍ ଏ ଡିଏସି, ମୁଁ ଏ ଗାଡ଼ି ବିଷୟରେ ଏହା କହିବି, ଜୁମ୍ ଆମର ଗୋଟେ ଆଜି ଲେଟେଷ୍ଟ ହିସାବରେ 125 ସିସିରେ ନୂଆ ଇନୋଭେଟିଭ୍ ହିସାବରେ ଇଏ ହେଇଛି। କିନ୍ତୁ ଆ ପୂର୍ବରୁ ଜୁମ୍ 110 ଆସୁଥିଲା, ଯେଉଁଟାକି 2023-24ରେ ମାନେ ଇଭିନ୍ ଛଅଟା ଆୱାର୍ଡ଼ସ୍ ପାଇସାରିଥିଲା। ଏକୋ ଡ୍ରାଇଭ୍, ଅଟୋ ଇଣ୍ଡିଆ, ଏଇଭଳିଆ ବହୁତ ସାରା ଅର୍ଗାନାଇଜେସନ୍ ଅଛି ଯିଏକି ଜୁମ୍ 110କୁ ବହୁତ ଆୱାର୍ଡ଼ ଦେଇଥିଲେ। କିନ୍ତୁ ଆମର ଯେଉଁ କମ୍ପାନୀର ଆର୍&ଡି ଅଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ତାକୁ କ୍ରିଏଟିଭିଟି, ଇନୋଭେଟିଭ୍ କିଛି ପ୍ଲାନ୍ ନେଇକି 125 ଇନୋଭେଟିଭ୍ ପ୍ଲାନ୍ ସାଥିରେ 125ରେ ବହୁତ ସାରା ଟେକ୍ନିକାଲି ସ୍ପେସିଫିକେସନ୍ ଆଡ଼୍ ଅନ୍ କରିକି ଏ ଗାଡ଼ିକି ଆଜି ଲଞ୍ଚିଂ ହେଉଛି। ଏଥିରେ ବହୁତ ସାରା ଆଡ଼ଭାନ୍ସ ଫିଚର୍ସ ପାଇବେ, ଯେମିତିକି ଷ୍ଟାଇଲିଶ, ସେଫ୍ଟି, କନଭିନିଏନ୍ସ, ଏଇସବୁ ଫିଚର୍ସ ପାଇବେ। ଆପଣ ଦେଖିପାରୁଥିବେ ଏଇଠି ଫ୍ରଣ୍ଟରେ ଏଇ ଯେଉଁ ଆମର ଅଛି ସିକ୍ୱେନ୍ସି ଏଲ୍ଇଡି ଲାଇଟ୍ସ, ଏଇଟା first time in two wheeler industry scooter ଏଇଟା ଆମେ ଇମ୍ପ୍ଲିମେଣ୍ଟସ୍ କରେଇଛୁ।
ଏ ଗାଡ଼ି ଆପଣଙ୍କର 125 ସିସିର, ଯେମିତିକି ଆମ ସାର୍ କହିଲେ, ସବୁଠାରୁ ଦମଦାର ଗୋଟେ ବାଇକ୍ ଭଳିଆ ପରଫର୍ମାନ୍ସ କରେ। 100% ଟ୍ରୁଥ୍ ଏଥିରେ, କାହିଁକିନା ଇଏ 0 to 60 kilometer cover up କରିପାରିବ ଜଷ୍ଟ 6.7 ସେକେଣ୍ଡସରେ। ସେଥିପାଇଁ ଇଏ ଗୋଟିଏ ଅଲ୍ଟିମେଟଲି ବାଇକ୍ ଭଳିଆ ପରଫର୍ମାନ୍ସ ଦେଇଥାଏ। ତା ସହିତ ଗାଡ଼ିରେ all LED lights, fully digital meter console। Through meter console ଆପଣ ପାଇପାରିବେ କନେକ୍ଟିଭିଟି। ଥ୍ରୋ କନେକ୍ଟିଭିଟି ଆପଣ ପାଇପାରିବେ call alert, SMS alert, turn by turn navigation, ଏମିତି ବହୁତ ସାରା ନ୍ୟୁ ଫିଚର୍ସ, ଯେଟାକି ଆମ ଅତ୍ୟାଧୁନିକ ପିଢ଼ିମାନଙ୍କ ପାଇଁ, ଯେଟା ୟଙ୍ଗ ମାନଙ୍କ ପାଇଁ ବହୁତ ହି ଭଲ। ସେଇଥିପାଇଁ ଆମେ ରେକମେଣ୍ଡ କରୁଛୁ। ଖାଲି ଆମେ ସେଲ୍ସ ନୁହେଁ, ଆଫ୍ଟର ସେଲ୍ ସର୍ଭିସକୁ ବି ପ୍ରାଧାନ୍ୟ ଦେଇଛୁ। ଯେମିତିକି ସାର୍ କହିଲେ, ଆମେ 5 ବର୍ଷର ଫ୍ରି ଅଫ୍ କଷ୍ଟ ୱାରେଣ୍ଟି ବି ରେକମେଣ୍ଡ କରୁଛୁ, ଯେଉଁଟାକି କଷ୍ଟମରକୁ ଅଦର ସେଗମେଣ୍ଟରେ କିଛି ଚାର୍ଜେବୁଲ୍, ଆମେ ୱିଦାଉଟ୍ ଏନି କଷ୍ଟରେ ତାକୁ 5 ବର୍ଷର ୱାରେଣ୍ଟି ଆମ କମ୍ପାନୀ ଦେଉଛୁ। ଏଇଟା ବହୁତ ହି ବହୁତ ବେନିଫିଟ୍ ଅଲ୍ଟିମେଟଲି ଗୋଟେ କଷ୍ଟମର ପାଇଁ। ତ ସେଇଥିପାଇଁ ଆମେ ପ୍ରତ୍ୟେକ କଷ୍ଟମରକୁ ରିକ୍ୱେଷ୍ଟ କରୁଛୁ, ଇଭିନ୍ if ଆମେ ଡିଜିଟାଲ ପ୍ଲାଟଫର୍ମରେ ବି ଆୱାରନେସ୍ କରୁଛୁ, ପ୍ରତ୍ୟେକ କଷ୍ଟମର ଆମ ପାଖକୁ ଆସନ୍ତୁ, ଏ ଗାଡ଼ିର ଆଗେ ଗୋଟେ ଟେଷ୍ଟ ରାଇଡ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ରାଇଡ୍ ଏ ଗାଡ଼ିକି ବହୁତ ଭଲ ଭାବରେ ଜାଣିପାରିବେ, ଏ ଗାଡ଼ିର କ'ଣ ଦମଦାର, ଏ ଗାଡ଼ିର ବହୁତ ସାରା ଫିଚର୍ସ ନିଜେ ଟଚ୍ ଆଣ୍ଡ ଫିଲ୍ କରିପାରିବେ। ସୋ ମୁଁ ରିକ୍ୱେଷ୍ଟ କରିବି, ଏଠିକି ଆସିକି ଗାଡ଼ି ନିଅନ୍ତୁ।
ଏହି ଅବସରରେ ପ୍ରଥମ ଗ୍ରାହକ ଭାବେ ବାଲେଶ୍ୱରର ଅନିନ୍ଦ୍ୟ କୁମାର ଢାଲିଙ୍କୁ ମୁଖ୍ୟ ଅତିଥି ନୂତନ ଗାଡ଼ିର ଚାବି ପ୍ରଦାନ କରିଥିଲେ। ଉତ୍ତମ କ୍ୱାଲିଟି ଏବଂ ସର୍ଭିସ୍ ପାଇଁ ହିରୋ କମ୍ପାନୀର ଗାଡ଼ି ତାଙ୍କର ପ୍ରଥମ ପସନ୍ଦ ହୋଇଥିବାରୁ ସେ ପୁଣି ହିରୋ ଜୁମ୍ 125 କିଣିବା ପାଇଁ ମନସ୍ଥ କରିଥିବା ଗ୍ରାହକମାନେ ଏହି ଅବସରରେ କହିଥିଲେ। ନୀଲମ ମୋଟର୍ସର କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.